ପିଟିଥିଲା ସାବତ ମା, ଲାଗିଲା 7 ଦଫା। ସାବତ ମା ମାଡ଼ ମାରିଥିଲା, ଏବେ ଜେଲ୍ ଗଲା। ହାଜତରେ ରହି ଏବେ ଚକି ପେଶିବେ ସାବତ ମା ଏବଂ ବାପା। ଏଇ ଦେଖ, ଜେଲ୍ ଯାଉଛି ସାବତ ମା। ବନ୍ଧା ହୋଇ ବାପା ମଧ୍ୟ ହାଜତକୁ ଯାଉଛି। ଏବେ ଜେଲରେ ରହି ଚକି ପେଶିବେ। ସନ୍ତାନକୁ ମାଡ଼ ମାରିଥିଲେ, ଏବେ କଳା କୋଠରୀରେ ବନ୍ଦୀ ରହିବେ। ଏ ହେଉଛି ସେଇ ସାବତ ମା, ଯିଏ ଦୁଇ ଛୋଟ ଛୋଟ ଭାଇ ଭଉଣୀଙ୍କୁ ମାଡ଼ ମାରିଥିଲା। ଏ ହେଉଛି ସେଇ ବାପା, ଯିଏ ପାଖରେ ରଖିଥିବା ମହିଳାଙ୍କର ସାଥ ଦେଇ ନିଜ ପିଲାଙ୍କୁ ନର୍କ ଯନ୍ତ୍ରଣା ଦେଇଥିଲା। ଏମିତି ମାଡ଼ ମାରିଥିଲା ଯେ ଉଭୟ ଭାଇ ଭଉଣୀ ପୁରା ଲହୁଲୁହାଣ ହୋଇଯାଇଥିଲେ। ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଦୁଇ ଭାଇ ଭଉଣୀ। ଆଉ ଏବେ ପୋଲିସ ସାବତ ମା ଏବଂ ବାପାକୁ ବାନ୍ଧି ଜେଲ୍ ନେଇଛି। ଲଗାଇଛି 7 ସାଂଘାତିକ ଦଫା, ଯେଉଁଥିରୁ ମୁକୁଳିବା ବହୁତ ମୁସ୍କିଲ। ଆଠଗଡ଼ ଥାନା ପୋଲିସ ବାପା ଏବଂ ସାବତ ମାକୁ ଧରି ତଦନ୍ତ କରୁଛି। ଯେଉଁ ଘରେ ବାନ୍ଧି ରଖିଥିଲା, ସେ ଘରକୁ ଯାଇ ତଦନ୍ତ କରିବା ସହ ଯେଉଁ ଚୁମୁଟାରେ ନିର୍ଯାତନା ଦେଇଥିଲା, ତାକୁ ମଧ୍ୟ ପୋଲିସ ଜବତ କରିଛି। ଛୋଟ ଛୁଆଙ୍କୁ ମାଡ଼ ମାରିବା ଏକ ଘୃଣ୍ୟ ଅପରାଧ। ଏହି ଅପରାଧ ପାଇଁ ଭାରତୀୟ ନ୍ୟାୟପାଳିକାରେ ଦଣ୍ଡବିଧାନ ମଧ୍ୟ ରହିଛି। ସେହି ଦଣ୍ଡ ଭୋଗିବାକୁ ଯାଉଛନ୍ତି ସାବତ ମା ଏବଂ ବାପା। ହଁ ଆଜ୍ଞା, ଏ ହେଉଛନ୍ତି ସେଇ ବାପା ମା, ଯିଏ ସାମାନ୍ୟ ବିସ୍କୁଟ ପାଇଁ ଦୁଇ ଛୁଆଙ୍କୁ ଘରେ ବାନ୍ଧି ମାଡ଼ ମାରିବା ସହ ନିର୍ଯାତନା ଦେଇଥିଲେ। ଦେହର ପ୍ରତ୍ୟେକଟି ସ୍ଥାନରେ ରହିଛି ମାଡ଼ର ଦାଗ। ସେମାନଙ୍କୁ ଏତେ ଯନ୍ତ୍ରଣା ହେଉଥିଲା କି ଭାଇ ଭଉଣୀ ଭଲରେ ମଧ୍ୟ କଥା କହିପାରୁନଥିଲେ। ଆଉ ଏବେ ସାବତ ମା ଏବଂ ବାପା ବିରୁଦ୍ଧରେ ଲାଗିଛି 7 ସାଂଘାତିକ ଦଫା। ଆଇପିସିର ଧାରା ଅନୁଯାୟୀ ଦଫାଗୁଡ଼ିକ ହେଉଛି 342, 294, 323, 325, 307, 506 ଏବଂ 34। ଖବର ମୁତାବିକ ଆଠଗଡ଼ ଅଞ୍ଚଳରେ ଘଟିଥିଲା ଏମିତି ଘଟଣା। ବାପା ସୁନୀଲ କୁମାର ନନ୍ଦ ଯାଜପୁରର ଜଣେ ମହିଳାଙ୍କୁ ଧରି ଅଶୋକନଗରରେ ରହୁଥିଲେ। ମହିଳା ଜଣକ ହେଉଛନ୍ତି ସାବତ ମା ପୁଷ୍ପଲତା, ଯିଏ ସ୍ୱାମୀ ସହ ମିଶି ଏମିତି କାଣ୍ଡ ଭିଆଇଥିଲା। ଖଣ୍ଡିଏ ବିସ୍କୁଟ ପାଇଁ ଦୁଇ ଛୁଆଙ୍କୁ ଦେଇଥିଲା ନର୍କ ଯନ୍ତ୍ରଣା।
ଛୋଟ ଛୋଟିଆ ଭୁଲ କରିଥିଲା, ଆଣ୍ଟି ମାରନ୍ତି।
କେମିତି ମାରନ୍ତି?
ଯୋଉଥିରେ ପାଇବେ ସେଇଥିରେ, ବେଲଣା କାଠି ହଉ, ଡଙ୍କିରେ ହଉ, ଲୁହା ଖଡ଼ିକାରେ ହଉ, ଷଣ୍ଢୁଆସିରେ ହଉ, ପେଟ ଉପରେ ଚଢ଼ିଯିବେ, ନହେଲେ ତା ପେଟ ଉପରେ ଚଢ଼ିଯିବେ, ଭାଇ ପେଟ ଉପରେ, ନହେଲେ ଭାଇ କହିବେ ମୋ ଉପରେ ଚଢ଼ିବାକୁ, ନହେଲେ ମୋତେ କହିବେ ତା ଉପରେ ଚଢ଼ିବାକୁ। ଏମିତି ଆମ ଦୁଇ ଜଣଙ୍କୁ କହିବେ ଗୋଡ଼ ଉପରେ ଭାଇକି ଚଢ଼ିବାକୁ କହିଥିଲେ, ଭାଇ ଚଢ଼ିଛି। ସିଏ ତାକୁ ଆଣ୍ଟି କହିଲେ ବୋଲି ଚଢ଼ିଲା ସେ, ନହେଲେ ଚଢ଼ି ନଥାନ୍ତା।
ଖାଲି ସେତିକି ନୁହେଁ, ମାସ ମାସ ଧରି ସେମାନଙ୍କୁ ଶାରୀରିକ ନିର୍ଯାତନା ମଧ୍ୟ ଦିଏ ଏହି ସାବତ ମା ପୁଷ୍ପଲତା। ତେବେ ସୁନୀଲ ପ୍ରଥମ ସ୍ତ୍ରୀକୁ ମାରପିଟ କଲା ପରେ ସ୍ତ୍ରୀ ଜୟଶ୍ରୀ ଘର ଛାଡ଼ି ଖୋର୍ଦ୍ଧାସ୍ଥିତ ବାପଘରେ ରହୁଥିଲେ। ହେଲେ ଏଭଳି ଖବର ଶୁଣିବା ପରେ ଡାକ୍ତରଖାନାରେ ଛୁଆଙ୍କ ପାଖରେ ପହଞ୍ଚି ଯାଇଛନ୍ତି ପ୍ରକୃତ ମା ଜୟଶ୍ରୀ। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।